ଭଗବାନ ବୈକୁଣ୍ଠ ବିହାରୀ ନାରାୟଣ, ତୁମେ ଆଜି ଭରି ଦେଇଛ ଶାନ୍ତି ମୋହର ଭୁବନେ, ଧନ ଧାନ୍ୟରେ ପରିପୂର୍ଣ୍ଣ ସକଳ ଐଶ୍ୱର୍ଯ୍ୟ ମୁକ୍ତ କରିଛ ଦୁର୍ଯ୍ୟୋଧନର ଦାସତ୍ୱ ଶୃଙ୍ଖଳ। ପୁତ୍ର କର୍ଣ୍ଣକୁ ଦେଇଛ ମହାଦାନୀ, ମାନୀ, ଜ୍ଞାନୀ, ଶକ୍ତିଶାଳୀ। ଦିନୁ ଦିନ ବଢ଼ି ଚାଲୁଛି ତାହାର ମହାନତା ଏଇ ସଂସାର ମଧ୍ୟରେ। ଏସବୁ ତୁମରି କରୁଣା ପ୍ରଭୁ, ଏସବୁ ତୁମରି ଆଶିଷ, ଏସବୁ ତୁମରି ଆଶିଷ। ତୁମେ ତ ଦେଇଛ ସକଳ ସମ୍ପଦ, ତୁମେ ତ ଦେଇଛ ସକଳ ସମ୍ପଦ, ଧନ ମାନ ଜ୍ଞାନ ଯଶ, ଧନ ମାନ ଜ୍ଞାନ ଯଶ। ତୁମରି କରୁଣା ଝରି ଝରି ଆସେ, ତୁମରି କରୁଣା ଝରି ଝରି ଆସେ, ପୁତ୍ର ମୋ କର୍ଣ୍ଣ ଆଶିଷ, ପୁତ୍ର ମୋ କର୍ଣ୍ଣ ଆଶିଷ। ସେ ପୂଜି ଚରଣ ସଦା ଅନୁକ୍ଷଣ, ଦେଇଛ ନନ୍ଦନ ଜଗତ ବନ୍ଦନ। ସେ ପୂଜି ଚରଣ ସଦା ଅନୁକ୍ଷଣ, ଦେଇଛ ନନ୍ଦନ ଜଗତ ବନ୍ଦନ। ଶୂନ୍ୟ ଥିବା କୋଳ ତୁମେ ପୂର୍ଣ୍ଣ କଲ, ଶୂନ୍ୟ ଥିବା କୋଳ ତୁମେ ପୂର୍ଣ୍ଣ କଲ, ମୁଖେ ଭରି ଦେଲ ହସ, ମୁଖେ ଭରି ଦେଲ ହସ। ଆହେ ଇଚ୍ଛାମୟ କରୁଣା ସାଗର, ରଖ ସବୁଦିନ ଏ ଆନନ୍ଦମୟ। ଆହେ ଇଚ୍ଛାମୟ କରୁଣା ସାଗର, ରଖ ସବୁଦିନ ଏ ଆନନ୍ଦମୟ। ନନେବ ଛଡ଼ାଇ କୋଳେ ପୁତ୍ର ଦେଇ, ନନେବ ଛଡ଼ାଇ କୋଳେ ପୁତ୍ର ଦେଇ, ଭାସୁଛି ଆରତ ତ୍ରାଣ, ଭାସୁଛି ଆରତ।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
କିଏ ତୁମେ ବାବା? ଘେନନ୍ତୁ ମୋହର ପ୍ରଣାମ।
ଜୟ ଶିବ ଶମ୍ଭୋ। ସାଧୁ ସାଧୁ ରେ ମା ରାଧିକା, ସାଧୁ। ଆରେ ମା, ଉଠ ଉଠ ରେ ମା। ଆରେ ମା, ମୁଁ ହେଉଛି ଜଣେ ସିଦ୍ଧ ମୁନି ସନ୍ନ୍ୟାସୀ ରେ ମା।
ବାବା, ସିଦ୍ଧମୁନି ସନ୍ନ୍ୟାସୀ?
ଯୋଗ ମାର୍ଗରୁ ମୁଁ ଜାଣିପାରିଲି ତୋହରି ଭବିଷ୍ୟତ କଥା। ତେଣୁ ମାରେ, ଆଜି ଧାଇଁ ଆସିଛି ତୋହରି ନିକଟେ କହିବା ପାଇଁ ତୋର ଭବିଷ୍ୟତ କଥାକୁ ରେ ମା।
ଜାଣିଛନ୍ତି? କଣ ଜାଣିଛନ୍ତି ବାବା? ଆପଣ କଣ ଜାଣିଛନ୍ତି?
ଜୟ ଶିବ
ପୁଣି କଣ କିଛି ଦୁଃଖ ଦୁର୍ଦିନ ମାଡ଼ି ଆସୁଛି କି ମୋହର ସଂସାରେ?
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ମା, ଘଉଡ଼େଇଲେ ଯେତେ ଦୂର ଦୁଃଖ ଆପଣାର, ସେତିକି ନିକଟତର ସୁଖ ହୁଏ ବାରମ୍ବାର ରେ ମା ରାଧିକା।
ବାବା। ବାବା। ତାମାନେ ଏ କଣ ବାବା? ତାମାନେ ଏ କଣ?
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଶମ୍ଭୋ। ଆରେ ମା, ମା ରାଧିକା, ମାରେ, ତୋ ପୁତ୍ର କର୍ଣ୍ଣ ଉପରେ ପଡ଼ିଛି ମହାକାଳ ଶନି ଦଶାରେ ମା। ତୋ ପୁତ୍ର କର୍ଣ୍ଣ ଉପରେ ପଡ଼ିଛି ସେଇ ମହାକାଳ ଶନି ଦଶା।
ବାବା, ମୋ ପୁତ୍ର କର୍ଣ୍ଣ ଉପରେ ପଡ଼ିଛି ମହାକାଳ ଶନି ଦଶା?
ଆରେ ମା।
କିନ୍ତୁ କାହିଁକି ବାବା, କିନ୍ତୁ କାହିଁକି?
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ମା ରାଧିକା, ସେଇ ମହାକାଳ ଶନି କୋପ ଦୃଷ୍ଟି ପକାଇଛନ୍ତି ତୋ ପୁତ୍ର କର୍ଣ୍ଣର ଉପରେ।
ବାବା। ମୋ ପୁତ୍ର?
ହରେ ମା, ଶୁଣିବାକୁ ଚାହୁଁଛୁ?
କୁହନ୍ତୁ ବାବା।
ତୋ ପୁତ୍ର କର୍ଣ୍ଣର ଦୁଃଖ ଦୁର୍ଦ୍ଦଶା କାହାଣୀ ତୁ ଶୁଣିବାକୁ ଚାହୁଁଛୁ ରେ ମା?
କୁହନ୍ତୁ ବାବା, କୁହନ୍ତୁ।
ତାହେଲେ ଶୁଣ ରେ ମା, ଶୁଣ। ଆରେ ଚତୁଃପାଶେ ଶତ୍ରୁ ତୁମ୍ଭ ଆସୁଛନ୍ତି ମାଡ଼ି। ଅକାଳେ ମେଘ ଗର୍ଜନ ହେବ ଖଡ଼ ଖଡ଼ି ପଡ଼ିଛି ପୁରୀ, ଛାଡ଼ି ପୁତ୍ର ତୁମ୍ଭକୁ ଗମିବ ହେ। କୋକିଳ ପରି ଠିକଣା ପାଇଛି ତାହାର। କୋକିଳ ପରି ଠିକଣା ପାଇଛି ତାହାର। ଆଉ ବସା ତ୍ୟାଗ କରି ଚାଲିଯିବ ଦୂର, ବସି କାନ୍ଦିବୁ। ଶତ୍ରୁ ପୁଣି ମାଡ଼ି ଆସି ଦଣ୍ଡିବ। ବେଳ ଥାଇ ପ୍ରତିକାର କରିବୁ ଯତନ। ହଟିବ ବିପତ୍ତି ଆଉ ନ ଆସି ଭୁବନ ମାନ ରହିବ। ମହାଦାନୀ ଅର୍ଥେ କର୍ଣ୍ଣ ହୋଇବ।
ବାବା, ମୁଁ ତୁମ ପଦ ଧରୁଛି ବାବା, ମୁଁ ତୁମ ପଦ ଧରୁଛି। କରନ୍ତୁ ଏହାର ପ୍ରତିକାର, ଯେପରି ଖଣ୍ଡନ ହୋଇବ ମୋର ସଂସାର ପ୍ରଭୁ। ମୁଁ ଶନି ଦଶା ଯେପରି ଖଣ୍ଡନ ହୋଇଯିବ, ହସ ଖୁସିରେ ରହିବ ମୋର ସଂସାର, ହସ ଖୁସିରେ ରହିବ।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ଉଠ ଆରେ ମା ରାଧିକା, ଉଠ, ଉଠ ରେ ମା। ମୁଁ ନିଶ୍ଚୟ ୟାର ପ୍ରତିକାର ତୋତେ ବତାଇ ଦେବି ରେ ମା।
କୁହନ୍ତୁ ବାବା।
ନିଶ୍ଚୟ ତୋ ପୁତ୍ର କର୍ଣ୍ଣ ଉପରୁ ତୁଟି ଯିବ ସେଇ ମହାକାଳ ଶନିଙ୍କର କୋପ ଦୃଷ୍ଟି। ଆରେ ମା।
ବାବା।
ନେ ନେ ରେ ମା, ଏଇ ଅମୃତର ଫଳକୁ ନେ। ଏ ଅମୃତ ଫଳକୁ ତୁ ଆଗ ପାନ କରିବୁ, ତାପରେ ନେଇ ସପରିବାରକୁ ବାଣ୍ଟି ଖୁଆଇଦବୁ। ଆରେ ମା, ନେ।
ଦିଅନ୍ତୁ।
ନେ ରେ ମା।
ଦିଅନ୍ତୁ।
ନେ। ନେ ରେ ମା, ନେ। ଆରେ ନେ, ଏ ହେଉଛି ଅମୃତର ଫଳ। ଏ ଫଳକୁ ପାନ କଲେ ତୋ ପୁତ୍ର ଉପରୁ ନିଶ୍ଚୟ ଶନିଙ୍କର କୋପ ଦୃଷ୍ଟି କଟିବ। ନେ ମା। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ମା ରାଧିକା।
ବାବା।
ମନରେ କିଛି ଦ୍ୱନ୍ଦ୍ୱ ରଖୁଛୁ କି ମା?
ନାଇଁ ନାଇଁ।
ନାଇଁ ନାଇଁ ରେ ମା, ନାଇଁ। କିଛି ମନରେ ଦ୍ୱନ୍ଦ୍ୱ ନ ରଖି ଏ ଫଳକୁ ତୁ ଆଗ ପାନ କରି, ତାପରେ ଦେଖିବୁ ତୋ ପୁତ୍ର କର୍ଣ୍ଣର ଉପରୁ ତୁଟିବ ସେ ମହାକାଳ ଶନିଙ୍କର କୋପ ଦୃଷ୍ଟି। ଖାରେ ମା, ଏ ଅମୃତର ଫଳକୁ ଆଗ ପାନ କରିଦେ।
ଆପଣ ଠିକ କହିଛନ୍ତି ବାବା। ଏ ଫଳକୁ ଆଗ ପାନ କରିବି ମୁଁ, ତାପରେ କରିବି ଶନିଦେବଙ୍କ ଆରାଧନା।
ଜୟ ଶିବ ଶମ୍ଭୁ।
ଆଉ ସପରିବାର ବର୍ଗ କରିବି ବଣ୍ଟନ। ହସ ଖୁସିରେ ରହିବ ମୋହର ସଂସାର। ବାବା।
ଜୟ ଶିବ ଶମ୍ଭୁ।
ହସ ଖୁସିରେ ରହିବ ମୋହର ସଂସାର।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
ବାପା।
କଣ କିଛି କହିବୁ?
ହଁ ବାପା, ଏ ଫଳ ତ ଭାରି ସ୍ୱାଦ ଫଳ।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ମା ରାଧିକା, ଏ ଫଳକୁ ତୁ ପାନ କଲେ ପୁଣି ଥରେ ଫେରି ପାଇବୁ ତୋର ନବଯୌବନରେ ମା। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ଆରେ ମା ରାଧିକା।
ବାପା।
ମୁଁ ଏଥର ଆସୁଛି, ଆସୁଛି ରେ ମା। ମନେ ରହିଲା, ଏ ଫଳକୁ ପାନ କରିବୁ, ତାପରେ ନେଇ ସପରିବାରକୁ ବାଣ୍ଟି ଖୁଆଇଦେବୁ। ଆସୁଛି, ଆସୁଛି ରେ ମା ରାଧିକା, ଆସୁଛି। ଜୟ ଶିବ ଶମ୍ଭୋ ଶମ୍ଭୋ, ଜୟ ଶିବ ଶମ୍ଭୋ।
ବାବା, ଅପେକ୍ଷା କରନ୍ତୁ ବାବା, ଅପେକ୍ଷା କରନ୍ତୁ। ମୋ ପୁତ୍ର କର୍ଣ୍ଣ ଏବେ ଆସିବ, ଆପଣଙ୍କୁ ମନ ଭରି ଦାନ ଦେବ। ଆପଣ ହାତରେ ଯେତେ ଇଚ୍ଛା କରିବେ ଗ୍ରହଣ।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ଆରେ ମା।
ବାବା।
ମାରେ, ଠିକ ଆସିବି ସେହି ଦିନରେ ମା। ଆଉ ସେହି ଦିନ ଆସିଲେ ତୋ ପୁତ୍ର ମୋତେ ଦାନ ଦେବ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାହାର। ଆସୁଛି, ଆସୁଛି ରେ ମା, ଠିକ ଆସିବି ସେହି ଦିନକୁ। ଅପେକ୍ଷା କରି ରୁହ, ଠିକ ସେଇ ଦିନ। ଆଉ ଯେଉଁଦିନ ଆସିବି, ତୋ ପୁତ୍ର କର୍ଣ୍ଣ ମୋତେ ହସି ହସି ଦାନ ଦେବ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
ବାପା, ହଉ ଯେ ହୁଅନ୍ତୁ ନା କାହିଁକି, ଆସି ମୋତେ ଅମୃତର ଫଳ ଦେଇ ଏତେ ବଡ଼ ବିପଦରୁ ରକ୍ଷା କଲେ। ହେ ବାପା, ତୁମରି ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ବାପା, ତୁମରି ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ହେ ବାପା, ହେ ବାପା, ଏ ଫଳ ଦେଇ ମତେ କହିଲେ ଏ ହେଉଛି ଅମୃତର ଫଳ। ଏ ଅମୃତର ଫଳ ନା ନା, ଏଇଟା ବିଷ ଫଳ। ମୋ ମୁଣ୍ଡ ଘୁରେଇ ହେଇଯାଉଛି, ମୋ ଦେହ ମୁଣ୍ଡ ଜଳି ଯାଉଛି, ମୋ ତଣ୍ଟି ଶୁଖି ଯାଉଛି। ବିଶିକେଶନରେ କର୍ଣ୍ଣ, ବୋହୂ, ସ୍ୱାମୀ, ସ୍ୱାମୀ।
ଏ ତୁମର କଣ ହେଲା ଜେଜେମା? ଏ ତୁମର କଣ ହେଲା?
ଏ ବିଶିକେଶନ ମା, ମୋ ମୁଣ୍ଡ ବୁଲେଇ ହେଇଯାଉଛି, ମୋ ଦେହ ମୁଣ୍ଡ ଜଳି ଯାଉଛି, ମୋ ମୁଣ୍ଡ, ମୋ ତଣ୍ଟି ଶୁଖି ଯାଉଛି। ପାଣି।
ନାଇଁ ମା, ତମର କିଛି ହବନି। ମୁଁ ଏଇ ଗଲି, ପାଣି ନେଇ ଆସୁଛି। ବିଶିକେଶନ, ତୁ ମା ପାଖରେ ଥା, ମୁଁ ଯାଉଛି, ପାଣି ନେଇ ଆସୁଛି।
ମୋ ମୁଣ୍ଡରେ ଧନ, ମୋ ଦେହ
ରାଧିକା, ରାଧିକା!
ସ୍ୱାମୀ, ସ୍ୱାମୀ।
ତୁମର କଣ ହେଲା ରାଧିକା? ତୁମର କଣ ହେଲା? ତୁମେ ପରା ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଥିଲ, ତୁମର ହଠାତ୍ କଣ ହେଲା ରାଧିକା? ତୁମର ହଠାତ୍ କଣ ହେଲା?
ସ୍ୱାମୀ, ଜଣେ ସିଦ୍ଧ ସନ୍ନ୍ୟାସୀ ଆସିଥିଲେ ସ୍ୱାମୀ। ସେ କହିଲେ ଆମ ପରିବାର ଉପରେ ପଡ଼ିଛି ଶନିଦେବଙ୍କ କୋପ ଦୃଷ୍ଟି।
ରାଧିକା।
କହିଲେ, ଗୋଟେ ଫଳ ଦେଇ କହିଲେ, ଏ ଫଳ ହେଉଛି ଅମୃତର ଫଳ। ଏ ଫଳକୁ ଭୋଜନ କଲେ ତୋର କଟିଯିବ ଶନି ଦୋଷ।
ତାପରେ କଣ ହେଲା ରାଧିକା?
ମୁଁ ସେ ଫଳକୁ କରିଲି ଭୋଜନ, ଆଉ ସେତିକି ବେଳେ ମୋ ମୁଣ୍ଡ ଘୁରେଇ ଯାଉଛି।
ତୁମର କିଛି ହବନି।
ମୋ ଦେହ ମୁଣ୍ଡ ଜଳି ଯାଉଛି।
କୁହ ରାଧିକା।
ମୁଁ ଆଉ ବଞ୍ଚିବିନି ସ୍ୱାମୀ।
ରାଧିକା।
ମୁଁ ଆଉ
ରାଧିକା! ନାଇଁ ରାଧିକା, ନାଇଁ। ତୁମେ ଆମକୁ ଛାଡ଼ି ଯାଇପାରିବନି ରାଧିକା। ଏ ସୁଖ ସମ୍ପଦ ବେଳେ ତୁମେ ଆମକୁ ଛାଡ଼ି ଯାଇପାରିବନି। ତୁମେ ଯଦି ଆମକୁ ଛାଡ଼ି ଚାଲିଯିବ, ମୁଁ ସତ କହୁଛି ରାଧିକା, ମୁଁ ଆଜି ସତ କହୁଛି, ତୁମେ ଯଦି ଆମକୁ ଛାଡ଼ି ଚାଲିଯିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି ରାଧିକା। ମୁଁ ସତ କହୁଛି ରାଧିକା, ମୁଁ ତୁମ ବିନା ଆତ୍ମହତ୍ୟା କରିଦେବି।
ଠିଆ ହୁଅ ପିତା। କଣ କହିଲେ? କଣ କହିଲେ ଆପଣ? ଆତ୍ମହତ୍ୟା କରିବେ? ଆତ୍ମହତ୍ୟା କଲେ ସବୁ ସମସ୍ୟାର ସମାଧାନ ହୋଇଯିବ ଯଦି, ତାହେଲେ ଆମର ମଧ୍ୟ ଶେଷ କଥା ଶୁଣିଦିଅ। ଆମେ ମଧ୍ୟ ଆମେ ମଧ୍ୟ ତୁମ ସହିତ ଆତ୍ମହତ୍ୟା କରିବୁ।
ବୋହୂମା! ତୁମେ ଶୁଣୁଛ ରାଧିକା? ଆରେ ବୋହୂମା କଣ କହିଲେ ତୁମେ ଶୁଣି ପାରୁଛ? ତୁମେ ଯଦି ଆମକୁ ଛାଡ଼ି ଚାଲିଯିବ, ତାହେଲେ ବୋହୂମା ଆତ୍ମହତ୍ୟା କରିଦେବେ। ନାଇଁ ରାଧିକା, ନାଇଁ, ତୁମେ ଆମକୁ ଛାଡ଼ି ଯାଇପାରିବନି ରାଧିକା, ତୁମେ ଆମକୁ ଛାଡ଼ି ଯାଇପାରିବନି। ତୁମେ ନିଶ୍ଚୟ ବଞ୍ଚିବ ରାଧିକା, ତୁମେ ନିଶ୍ଚୟ ବଞ୍ଚିବ। ତୁମକୁ ନେଇଯିବି ମୋର ପୁତ୍ରର ନିକଟେ। ହଁ ରାଧିକା, ତୁମକୁ ନେଇଯିବି ମୋର ପୁତ୍ରର ନିକଟେ।
ତୁମେ ଠିକ କହିଛ ପିତା, ତୁମେ ଠିକ କହିଛ। ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଆମ ଛାତିକୁ ପଥର କରି ସବୁ କିଛି ସହିବାକୁ ପଡ଼ିବ। କାହିଁକି ନା ମୋ ମନ କହୁଛି, ଏ ଆଖି, ତୁ ସବୁ ଦେଖିବୁ, ତୁ ସବୁ ଜାଣିବୁ, କିନ୍ତୁ ତୁ କେବେ କାନ୍ଦିବୁ ନାହିଁ।
ଫୁଲ ରହିଗଲା ଫାଶୀ ର ଦଉଡ଼ି, ବଗିଚାକୁ ଚଇତାଳି ଦେଲାରେ ଉଜାଡ଼ି। ଫୁଲ ରହିଗଲା ଫାଶୀ ର ଦଉଡ଼ି, ବଗିଚାକୁ ଚଇତାଳି ଦେଲାରେ ଉଜାଡ଼ି। ବଗିଚାକୁ ଚଇତାଳି ଦେଲା ତ ଉଜାଡ଼ି, ଫୁଲ ହାର ହେଇଗଲା ଫାଶୀ ର ଦଉଡ଼ି। ରାତି ଏଠି ପାହିଯାଏ, ଗପ ତ ସରେ ନା, ସପନ ତ ଭାଙ୍ଗିଯାଏ, ଆଶା ହୁଏ ଚୁନା। ହାୟ ଦୈବ କି, ହାୟ ଦୈବ କି, ଦୁଃଖ କି ପାଇଁ? ସବୁ ଦେଖି ଆଖି କାନ୍ଦିବୁ ନାହିଁ ରେ, ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି, ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି